ଯୋଡ଼ାଏ ଧରିଲେ ପୁଣି ଅସୁବିଧା ଆଜ୍ଞା।
ତମଟା ଅଛି ଆଉ କହୁନା।
ଆଉ ଚାଲିଛି ତ ମାରିଛୁ ଏଟା। ନେଇଯାଅ। ଆଉ ଗୋପୀନାଥ ପରା। ମୋ ବାପି ତ ଡାଲମା ଭାସିଗଲାଣି।
ଭାସିଗଲା ପା।
କାହ୍ନାଇ କହିଲେ ଦେଉଳ ଡାଲମା ହବ।
ଆଉ
ଲୁଣ ଫୁଟା ଲଙ୍କା ଦବ କାହ୍ନାଇ, ମୋର ମନ ଅଛି।
ହଁ, ଦିଆ
ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ।
ଭାତଟା ବଢିଆ ହେଇଛି।
ତିରଙ୍ଗା।
ଆଁ?
ତିରଙ୍ଗା।
ଭାତକୁ ଡାଲମା।
ତିନିଟା କଲର ଅଛି ଆଜ୍ଞା।
ବାଦିଆ ଡାଲମାଟା ହେଇଛି।
ହ୍ୱାଇଟ୍, ନାରଙ୍ଗୀ ଆଉ ଇଏ ଧଳା।
ହଁ, ଡାଲମା ବଢିଆ ହେଇଛି। ରୋଡ ମଳା କରିଦିଏ ରୋଡ। ହଁ।
ମୋର ଯେମିତି ଭାସିଗଲା।
ହଁ। ଆଉ ଟିକେ ଫୁଟା ଲଙ୍କା ଦବ, ଫୁଟା ଲଙ୍କାଟେ।
ଫୁଟା ଲଙ୍କା
ଗାଁ ପଙ୍ଗତ, ଠାକୁର ପଙ୍ଗତରେ।
ଫୁଟା ଲଙ୍କା ଦିଅ। ସେତିକିବେଳୁ ମତେ କହିଛନ୍ତି ଫୁଟା ଲଙ୍କା ଟିକେ, ଲୁଣ ଲଙ୍କା ଗୋଟା ହବ, ଭାଗ ହବ।
ଆସିଗଲେ। ବାহ, ଭାଗକୁ କହିଥିଲି ଡାଲମା ଟିକେ ନଡ଼ିଆ କୋରି ପକେଇବୁ। ହଁ, ପକେଇଛି ବାବୁ।
ପୁରୀ ଷ୍ଟାଇଲ ରଖିଛି।
ହଁ।
କହିଛି ମୁଁ କହିଲି ଭାଇନା, ନଡ଼ିଆ ଫଡ଼ିଆ ପଡ଼ିକି ହବ।
ବଢିଆ ହେଇଛି ଡାଲମା।
ହୁଁ?
ପ୍ରସାଦ ମହାପ୍ରସାଦ ହେଇଯାଇଛି।
ଖାଇଲେ
ବୁଝିଗଲା? ପ୍ରସାଦ ମହାପ୍ରସାଦ ହେଇଯାଇଛି ଗୋପୀନାଥ ଜୀଉ ମଠରେ।
ବାह ବାହ ବାହ।
ବାବା, ଟିକେ ଆଉ ଟିକେ ଆମକୁ ଟିକେ ଦେବେ।
ଅପାର ବନ୍ଧା ହେଇଯାଇଛି, ଅପାର ମୁଁ ଚାଲିନି ନେଇକି।
ଯା।
ଯା, ଦେଇଦିଅ।
ଗୋବିନ୍ଦ ଜୀଉ ମଠରେ।
ଗୋବିନ୍ଦ ଜୀଉ ମଠ ପରା।
ଯା, ଭାଗୁ ତାର ସବୁ ଆୟୋଜନ ଠିକ କରିଛି ନାଇଁ କି
ବଢିଆ ଆୟୋଜନ।
ଆଜ୍ଞା?
ବହୁତ ବଢିଆ ଆୟୋଜନ।
ଆଜ୍ଞା।
ବହୁତ ଭଲ ଆୟୋଜନ, ଭାରି ଆଶୀର୍ବାଦ ସମସ୍ତଙ୍କ।
ଆପଣ ପାଲା ନନା କେବେଠୁ ଚାଲିଲେଣି ତଥାପି?
କଦଳୀ ପତ୍ର।
10 ବର୍ଷ। ଓହୋ।
ଭାଇ।
ହଁ, ଯା ଯା ଆଜ୍ଞା। ଆମେ ଖାଇସାରିଲେ କଥା ହେବା ପାଲା ବାବଦରେ। ଖାଦ୍ୟ କେମିତି ଲାଗୁଛି ଆଜ୍ଞା?
ବହୁତ ବହୁତ ଆନନ୍ଦ। ଏ ମହାପ୍ରସାଦ ହେଇଯାଇଛି।
ଆମର ଜାତି ଭେଦ ନ କର୍ତ୍ତବ୍ୟ ପ୍ରସାଦେ ପରମାସନ, ଯୋ ସ୍ତ୍ରୀ କୁରୁତେ ସହ ମହାପାତକୀ ଭବ।
ଆଳୁ ଟିକେ ଦେଲେ।
ହଉ।
ମାନେ ଏଇ ଯୋଉ ଆମର ପରସ୍ପର ଭିତରେ ଆତ୍ମୀୟତା।
ଆଜ୍ଞା।
ଏଇ ତ ଆଉ ମାନେ ଭଗବାନ ବିଦୁରଙ୍କୁ ପଚାରିଲେ।
ଭାନା, ଏ ଟିକେ ଡାଲମା ଖାଲି ଟିକେ ଅଳ୍ପ ଟିକେ।
ଦୁର୍ଯ୍ୟୋଧନ କହିଲେ, ବିଦୁର ଘରେ କ'ଣ ଖାଇଲ? ଏ ଭଗବାନ କୃଷ୍ଣଙ୍କୁ।
ଆଚ୍ଛା।
ଏଠି ଥିଲେ ରାଜଭୋଗ ଖାଇଥାନ୍ତେ, ସେଟା ଗରିବ ଲୋକଟା, ଗରିବ ପ୍ରଜା। ସେଠି ବିଦୁର ଗୋଟେ ବଢ଼ିଆ କଥା କହିଲେ, ବ୍ୟାସ କଲମ କରୁଛନ୍ତି ସଂସ୍କୃତ ମହାଭାରତ। କହିଲେ, ଭୋଜନ ପୁଚ୍ଛସି ରାଜନ, ଆଦର କିଂ ନ ପୁଚ୍ଛସି?
ବାସ୍, ଏଇଠି।
ଭୋଜନ ଯତ ଜିଜ୍ଞାସ ଆଦରସ୍ଥ ଜରାମୟ। ଏବେ ଖାଇବା ସନ୍ଧ୍ୟାବେଳକୁ ତା ନଥିବ, କିନ୍ତୁ ଯାହା ସବୁଦିନ ପାଇଁ ରହିବ ସେଇଟା ବିଦୁର ପାଖରେ ଅଛି।
ଠିକ।
ତମ ପାଖରେ ନାହିଁ। ମୁଁ ତ ସେଇଥିପାଇଁ ସିଧାକୁ ପଳେଇଲି।
ଲେମ୍ବୁ ଆଉ ନାହିଁ ଭାଇନା ସେପଟେ।
ହଁ।
ଦେଖିବା ପାଇଁ ସୁନ୍ଦର ଭାରି। ଫୁଟା ଲଙ୍କା ଗୋଟେ ଦଉନା ଭାଇନା ଆଉ ବାଛିକି।
ଫୁଟା ଲଙ୍କା ଦେଇଛନ୍ତି ଭାଇ। ନା ନା, ଦିଟା ଦିଅ।
ତାପସ କୁମାର ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲେ 3 ଦିନ ତଳେ ଜୟଦେବ ପୀଠ।
ଜୟଦେବ ପୀଠ।
ଆଜି ଦେଖୁଛନ୍ତି ବର୍ତ୍ତମାନ ଗୋବିନ୍ଦ ଜୀଉ ମଠ।
ଗୋପୀନାଥ ଜୀଉ ବେ?
ଗୋବିନ୍ଦ।
ହଁ, ଗୋବିନ୍ଦ ଜୀଉ।
ଗୋବିନ୍ଦ ଜୀ।
ଆଚ୍ଛା, ମୁଁ ଆଇଲା ବେଳକୁ ପଡିଛି ଗୋପୀନାଥ, ଗୋପୀନାଥ ଚଲେଇଛି ମୁଁ।
ନାଇଁ, ଗୋବିନ୍ଦ ଜୀ।
ଗୋବିନ୍ଦ ଜୀଉ।
ଗୋପୀନାଥ।
ସବୁ ସେଇ ଆଉ।
ଗୋପର ତ ନାଥ।
ଯେଉଁମାନେ ନ ଦେଖିଛନ୍ତି ବି ତାପସ କୁମାର ୟୁଟ୍ୟୁବ ଚ୍ୟାନେଲରେ ଦେଖିଦେବେ।
ବାର ବାର ନାଁଟା କହି କେମିତି ଆଡଭର୍ଟାଇଜ କରୁଛନ୍ତି ଚ୍ୟାନେଲରେ ନା। ଆଜ୍ଞା, ଆପଣ ପାଲା କଲା ବେଳେ ଯେମିତି ସବୁ ବାଦି ପାଲାରେ ହୁଏ, ସେ ଗାୟକଙ୍କୁ କଣ ଜଣା ଅଛି ନାଇଁ କି? ଇଏ ସେମିତି ବାର ବାର ମୋ ଚ୍ୟାନେଲ କହିଲା ବେଳେ ତା ଚ୍ୟାନେଲ ନାଁଟା କହି ଚାଲିଛି ନାଇଁ କି?
ବାଳ ଭଗବାନ ବି ବସୁଛନ୍ତି।
ଖଣ୍ଡଳମଣିରେ ଆମେ ଖାଇଥିଲେ ଅନ୍ନ।
ଆଖଣ୍ଡଳମଣି ସେ ଯୋଉ ତା ନାଁ କଣ? ମଣି ନନା।
ମଣି।
ଆରଡ଼ି। ଭାରି ଅବସ୍ଥା। ଗାଁ ଭିତରେ ଘର ଠାକୁର, ସେ ପୁରା ବ୍ରାହ୍ମଣ ମାନଙ୍କର ସବୁ ଘର ସେଇ ମନ୍ଦିରକୁ ଲାଗି।
ଠାକୁରଙ୍କୁ ଖାଲି ସଜେଇକି ସେମାନେ ଖୁସି ଲୁଟୁଛନ୍ତି।
ଆଉ ସେଇଟା ବାସ୍ତବ ବାସ୍ତବତା ସେଇଟା, ଆଉ ନହେଲେ କିଛି
ହଁ,
ପ୍ରକୃତ ସେବା ଠାକୁରଙ୍କର ସେ ବିଲକୁଲ କିଛି
କିଛି ନାହିଁ। ସେ ବୋଲବମ୍ ଟାଇମରେ ଆଜ୍ଞା ନୁହଁ, ମାନେ ଏଠି ମନ୍ଦିରରେ ତାଙ୍କ ଘର ଲାଗିଛି ନା, ସେ ଲାଇନରେ ନ ଛିଡ଼ା କରିକି 200 ଟଙ୍କା ଦଉନା, ମୁଁ ଆମ ଘର ପଟେ ଛାଡ଼ିଦେବି।
ଆଜ୍ଞା, ମୁଁ ଟିକେ ଉଠୁଛି।
ଆଜ୍ଞା, ଆପଣ ଉଠନ୍ତୁ ଆଜ୍ଞା।
ଲଙ୍କା ଖଟା।
ଥିବେ ଆଜ୍ଞା, ଯାଇନଥିବେ।
ନାଇଁ, ମୁଁ ଯାଇନି।
ଆଜ୍ଞା।
ବାବା, ଆଉ ଲୋକ ମିଳିବ ନା କଣ?
ଆଜ୍ଞା, ଅନ୍ନ ଟିକେ ଦେବି।
ମାମୁଁ।
ଆଜ୍ଞା।
ମହାପ୍ରସାଦ ନିଅ ଟିକେ।
ରେଡି।
ଆଉ ଟିକେ ନିଅ।
ନା। ବାସ୍ ବାସ୍। ରେଡି। ଅମୃତ, ଅମୃତ ଖାଦ୍ୟ।
ଇଏ ଆଜ୍ଞା ଡେଲି।
ଡାଲମା, ବାଡ଼ିଆ ଡାଲମା, ଅନ୍ନ ବି ଚମତ୍କାର। ଓ କ୍ଷୀରି ଆହୁରି ଚମତ୍କାର। ଅମୃତ ଖାଦ୍ୟ ପା।
ଆମର କ୍ଷୀରି ପାଳି ପଡ଼ିନି, କ୍ଷୀରି ପାଳି ପଡ଼ିଲେ ଆମେ ଖାଇବା ଆଉ।
ଆପଣ କ୍ଷୀରି ଖାଇବେ?
ହୁଁ, ନିଶ୍ଚିତ ଭାବରେ ସେ ନାଟକ ହବ ନା।
ନା।
ଟିକେ କ୍ଷୀରି ଦିଅ।
ହଁ, ମୁଁ ତ ସେଠି ଅପେକ୍ଷା କରିଛି, କେତେବେଳେ ସରିଲେ ମୁଁ ଲଗେଇବି ବୋଲି।
ଗୋଟେ ଡ୍ୟୁଟି ଅଛି କାନା ବାବୁ।
ଆଜ୍ଞା, ରହୁଛନ୍ତି ଆଜ୍ଞା। ରାଧେ ରାଧେ।
ଗୋଟେ ହଁ, ରାତିରେ ଦେଖା।
ଆଜ୍ଞା।
ମୁଁ ଯାଉଛି ଗୋଟେ ଡ୍ୟୁଟିରେ, ଅଧା ପରେ ପଳେଇ ଆସିଛି।
ହଉ।
ସେଠି ଭାଗୁ ଆଉ ଆପଣ ଆସିବେ ବୋଲି ପୁରା ପଳେଇ ଆମ ଗାଁ ଠାକୁର ସବୁବେଳେ।
ହଉ ପ୍ରଭୁ, ପ୍ରଭୁ। ହଁ ପ୍ରଭୁ, ହଁ, ଆସନ୍ତୁ।
ପାଖରେ ସବୁ ଆମେ ଆଜି ଗୋଟେ ସଙ୍ଗତ ହେଇକି ଗୋଟେ ସତ୍ସଙ୍ଗ ହେଲା, ବହୁତ ଆନନ୍ଦ ଆଜ୍ଞା। ସବୁବେଳେ ତ ଆମେ କର୍ମମୟ ଜୀବନରେ ଅଛି, କିନ୍ତୁ ଇଏ ଯୋଉ ଜୀବନ ଅବିସ୍ମରଣୀୟ।
ପ୍ରଭୁ ପ୍ରଭୁ।
ଡାଲମା ଦେବି।
ନନା ଖାଇନାହାନ୍ତି। ସିଏ ଯିଏ ମୁଖ୍ୟ ଉଦ୍ୟୋକ୍ତା, ସିଏ ସକାଳୁ
ଆଗକୁ ଯାଇ ଦେବା ପାଇଁ।
ସେ ଉତ୍ତରାଧିକାରୀ ଆମ ମନ୍ଦିରର।
ଆଜ୍ଞା।
ସେ ସକାଳୁ ଶୋଇନି।
ନା, ଭାଗୁ ଆଜି ସକାଳୁ ଶୋଇନି।
ଭାଗୁକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଉ ଅଳ୍ପ ଦେବି।
ନନା କହିଥିଲା କ୍ଷୀରି କଥାଟା, ଆମର ଭାତ ଡାଲମା ଖଟା ହେଇଥିଲା। ନନା କହିଲା, ଭାଗୁ ଯଦି କ୍ଷୀରି ଟିକେ କରିପାରିବୁ।
ନାଇଁ, ଆମର ଏଠି କଣ କି ଆଜ୍ଞା, ଦୈନନ୍ଦିନ।
ଠାକୁରଙ୍କର ଦୈନନ୍ଦିନ କ୍ଷୀରି।
ଦୈନନ୍ଦିନ କ୍ଷୀରି ହୁଏ। ବାহ ବାହ ବାହ।
ମୁଁ ତାକୁ କହିଲି କିଛି ନାହିଁ, ଖାଲି ଆଉ ଗୋଟିଏ ଖାଲି ଛୋଟିଆ ଅମୁଲଟା ନେଇ ଆସେ, ହେଇଯିବ।
ଆଚ୍ଛା, ଠିକ ଠିକ।
କ୍ଷୀରଟା ଡେଲି ଆସୁଛି ନା, କ୍ଷୀର ଏଠି ଡେଲି।
କହିଲା ଆମ ଗାଁ ଲୋକ ଭାରି ଖୁସି ହେବେ। ମୁଁ କହିଲି, ହଉ ପ୍ରଭୁ ପ୍ରଭୁ।
ନୀତି ଭୋଗ ଦୈନନ୍ଦିନ କ୍ଷୀରି।
ଦୈନନ୍ଦିନ
ଖଞ୍ଜାପୁଡ଼ି ଅଛି।
କ୍ଷୀର ଆସୁଛି ଖଞ୍ଜା କରି।
ଆମେ ଭାବୁଥିଲୁ ପାହାଡ଼ ଉପରେ ଯୋଉ ଅଛନ୍ତି ଶିବ ବିଶ୍ୱନାଥ, ଆମେ ପଚାରିଲୁ ସେଠି ପ୍ରସାଦ ହଉଛି ନା, ଆମେ ସେଠି ଯାଇଥାନ୍ତୁ ବୁଲି।
ଠାକୁରଙ୍କର
କହିଲେ ନା, ଏଠି ପ୍ରସାଦ ହଉନି।
ଭାଇନା ମନା କଲେ ତାକୁ କଣ ସମାଧାନ କରିବା ପାଇଁ।
ତମେ ସବୁ କରୁଛ?
ନାଇଁ, ସତରେ ସେ ମାଲିକ କରୁଛି, ମତେ ବର୍ଷିକା ଧରଉଛି।
ଆଚ୍ଛା।
ବର୍ଷକ।
ଆଉ ଯୋଗ ଅଛି ଆମର ଏଠିକି ଆସିବା ପାଇଁ।
ଜଗନ୍ନାଥଙ୍କର ଲୀଳା ପରେ।
ପ୍ରଭୁ କାନୁଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାବତର ପୁରା ଆଇଲାଇ ଦେଇକି।
ଟିଭିରେ ବାହାରିବ
ହାତ ଧୋଇକି ଆସିଲେ।
ଆରେ, ମୋର କେତେ କାମ ଥିଲା, ମୁଁ ଛାଡ଼ିକି ଆସିଛି ତମକୁ ସାହାଯ୍ୟ କରିବା ପାଇଁ। ସେମାନେ ସବୁ ଆସିବେ।
ସେଥିପାଇଁ କହିଲି, ମୁଁ କହିଲି ମହାପାତ୍ର ଆସିକି ରହିବୁ, ନ ରହିଲେ ହବନି।
ନାଇଁ, ଏକୁଟିଆ ହଇରାଣ ହେବୁ।
ଖଟାରେ ପଡ଼ିଛି ନଡ଼ିଆ।
କିଛି କରନ୍ତୁ, ସାହାଯ୍ୟ କରିବା ମଦତ।
ଗଛଟା ଆଜ୍ଞା ଦେଖୁଛୁ।
ନଡ଼ିଆ, ଖଜୁରୀ, ଗ୍ରୀନ୍ ମଟର।
ବଢ଼ିଆ ବଢ଼ିଆ ଖଟା ହେଇଛି। ଖଜୁରୀ।
ସବୁ ସୁନ୍ଦର ଲାଗୁଛି।
ପ୍ରଭୁ ସୁନ୍ଦର କରିଦେଇଛନ୍ତି।
ଖଟାରେ ନଡ଼ିଆ ଉପରେ ବେଶୀ ଫୋକସ୍ ଦିଆହେଇଛି ଆଉ।
ହୁଁ, ବଢ଼ିଆ କିନ୍ତୁ ଅଛି। ଡାଲମାରେ ବି ନଡ଼ିଆ ପଡ଼ିଛି।
ହଁ।
ନଡ଼ିଆ ଉପରେ ମେଜରିଟି ରହିଛି ଆଉ।
ଆଁ?
ଅଙ୍ଗୁରୁ।
ଅଙ୍ଗୁରୁ।
ନନା।
ସେଦିନ କିନ୍ତୁ ହେଇନଥିଲା, ମନ ପୁରି ନଥିଲା।
ନେଇ ଯାଇ ଘରେ ତାକୁ ବନେଇକି ନେଇ ଚାଲି ହେଲା, ଘରେ ରଖିଥିଲା। ସେଠୁ ଆମେ ବୁଲି ବୁଲି ଯାଇ ଡାକିଲା, ଘରକୁ ଆସ ଖାଇବ। ସେଠୁ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଗରେ ବସିକି ଖାଇଲୁ। ଘରୁ ଡାଲମା ଅଣ୍ଟିଲା।
ନା ବା।
ଇଏ କଂସାରେ ଆମେ ଯାଇଛୁ।
କୁହନା କୁହନା।
ମାମୁଁ, ଆସନ୍ତୁ।
ଟିକେ ଦେଲା, ତାପରେ ଡାଲମା ଅଣ୍ଟିଲା ନାହିଁ। ଡାଲମା ଆଉ ଗୋଟେ ଆଣେ ଡାଲମା।
ଆପଣଙ୍କୁ
ମଣିଷଟା ପୁରା ସାଇଜ ହେଇଯିବ।
ଭିଡ଼ିଓଟେ ମାରିଦେଉଛି, ଭିଡ଼ିଓ ମାରିଦିଅନ୍ତୁ।
ଆଜି କିନ୍ତୁ ମନ ଜାଣିକି ପ୍ରସାଦ ଟିକେ ହେଇଛି।
ବଢିଆ ହେଇଛି।
ହଁ।
ଆଉ ଟିକେ ନଉନ ଅନ୍ନ।
ନା, କ୍ଷୀରି ନେବି।
ପ୍ରସାଦ ଦିଏ।
କମ୍ କମ୍।
ସେ କହିଲା।
ତଳକୁ ନେବେ, ତଳକୁ ଆମେ ଖାଇବା
ଅଳ୍ପ ଦଉଛି।
ଆଜ୍ଞା, ଭାତ ନା, ଭାତ ଖାଇବିନି ଅରୁଆ ନା ନା।
ମତେ ଗୋଟେ ଅଳ୍ପ।
କ୍ଷୀରି ଟିକେ ଖାଏ ନା।
ଭାଇ ମୁଠେ ଦିଅ।
ହୁଁ।
ଭାଇ ବି ମୁଠେ ଦିଅ।
ଡାଲମା ଆଉ
କାଇଁ କୁହନ୍ତୁ, ଖାଅ ଆଗ।
କହିଲା କଣ ଆଉ ଖାଇ ନଥାନ୍ତ?
କହିଲନି ଯେହେତୁ।
ସେ କହିଲା, ଜଣେ ଲୋକ ଜାଣିଲ, କହିଲା କଣ ଆଉ ଖାଇ ନଥାନ୍ତ? କହିଲା ନା, ମୁଁ ଆଉ ଖାଇ ନଥାନ୍ତି। ନା, କଣ ଆଉ ଅଳ୍ପ ଦିଟା ଭାତ ଖାଇ ନଥାନ୍ତ?
ବଳିଆ ଡାଲମା ଟିକେ ଦିଅ।
ନା, ଅଳ୍ପ ଦିଟା ଭାତ ଖାଇବାର ହେଇଥିଲେ ମୁଁ ସେ ଜାଗାରେ ଯୋଉଟା ରସଗୋଲା ଖାଇ ଦେଇନଥାନ୍ତି। ତମେ ବୁଝିପାରୁଛ ନା, ତାକୁ ପ୍ରକୃତରେ ଭୋକ ନାହିଁ, ଆଉ ନାହିଁ ଖାଦ୍ୟ ଖାଇବା ପାଇଁ।
ଖଟା ଟିକେ।
ଇଏ ଲୋକଟା କହୁଛି ଆଉ ମୁଠାଏ ଖାଇଦିଅ। କହୁଛି ଆରେ ମୋର ଆଉ ମୁଠାଏ ଖାଇବାର ଥିଲେ ମୁଁ ଆଉ ଦି ଚାରିଟା ରସଗୋଲା ଖାଇ ଦେଇଥାନ୍ତି।
ଭାତ ଖାଇ
ମୋର ଆଉ ଖାଇବାର ନାହିଁ। ସେମିତି ମୋର କ୍ଷୀରି ଖାଇବାର ଅଛି, ସେଇ ତାର ମାପଟା ରଖିଛି। ଇଏ ପଶିଗଲା, କ୍ଷୀରି ପାଇଁ ଜାଗା ରହିବନି।
ନନା, ଟିକେ ଖଟା। ଖଟାଟା ବଢିଆ।
ପୁରା ତ ପୁଣି ଫୁଲ ଦେଇଦେଲେ ଆଉ।
ଟିକେ ଦିଅନ୍ତୁ ପୁଣି ଫୁଲ।
ପୁଣି ପଥର ଫୁଲରୁ ମୂଳରୁ ଚାଲିଲା ଭଳିଆ ଭିଡ଼ିଓ ଦେଖାଯିବ ଆଉ।
ଖଟା।
ନା ନା।
ପ୍ରଭୁଙ୍କ ସାମ୍ନାରେ ବସି ଆମେ ଖାଉଛେ ମହାପ୍ରସାଦ।
ଆଉ
ଦେଖେଇ ଦିଅ ଟିକେ, ପ୍ରଭୁଙ୍କୁ ଦେଖେଇ ଦିଅ ସେପଟେ ପଛପଟରେ।
ବିଶ୍ୱନାଥ ମହାରାଜ, ଏଇ ପ୍ରଭୁଙ୍କର ବରାଦ ଅଛି।
ଆଉ କିଛି ନାହିଁ।
ଏତେ ବାଟ।
ବିଦେଶୀ ମଠରେ ଭୋଜି ଦେଖୁଛନ୍ତି, ପ୍ରସାଦ କେମିତି ଖାଉଛନ୍ତି।
ବାବୁ କହିଲା ମୁଁ ସେ ପହଞ୍ଚିନି, ସେ ଠାକୁର ପ୍ରସାଦ ଟିକେ।
ଜୟଦେବ ପୀଠ କଥା ବି ଦେଖିବେ ତାପସ କୁମାର ୟୁଟ୍ୟୁବ ଚ୍ୟାନେଲ।
ମଠରେ।
ତାପସ କୁମାର ତ।
ମଣିଆକୁ ଡାକିକି କହିଦେଲି ଟିକେ।
ମଣିଆକୁ ମଣି ନନା କହିଲେ।
ମଣି ନନା।
ଆରଡି ଯୋଉ
ଆରଥର ଗଲେ ନନା ଏମିତିଆ ଟିକେ କରିବ।
ଆରଡି ଯାଇଥିଲେ।
ନନା, ଏମିତି ଟିକେ ଆଉ ଥରେ ଆରଡି ଗଲେ ଏମିତି ଟିକେ ଖାଇବାକୁ ଆମକୁ ଦେବେ।
ଦେଖି ଦିଅନ୍ତୁ, ଆଉ ଥରେ ଡାଲମାକୁ ନଜର କରନ୍ତୁ ତଳେ।